ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବର ପ୍ରଥମ ଦିନ ଥିଲା ଉଦ୍ଘାଟନୀ ଉତ୍ସବ। ଏହା 3 ଦିନ ଧରି ଚାଲିବ। 17 ତାରିଖ ଦିନ ଏହାର ଆମର ବାର୍ଷିକ ଉତ୍ସବ ମଧ୍ୟ ଅଛି। ସେଦିନ ମଧ୍ୟ ଅନେକ ଅତିଥି ଆସି ଯୋଗ ଦେବେ। ଆଜି ଆମର ମୁଖ୍ୟ ଅତିଥି ଭାବରେ ଆମର ପ୍ରିୟ ମାନ୍ୟବର ବିଧାୟକ ମହୋଦୟ ଆମ ସାଙ୍ଗରେ ଥିଲେ, ଉପସ୍ଥିତ ଥିଲେ। ତାଙ୍କ ସହିତ ବିଡ଼ିଓ ସାର୍ ମଧ୍ୟ ଥିଲେ। ସେମାନେ ଅନେକ ଗୁଡ଼ିଏ ଉପଦେଶ ଦେଲେ ଏବଂ କ୍ରୀଡ଼ା ସମ୍ବନ୍ଧୀୟ ବାର୍ତ୍ତା ମଧ୍ୟ ପ୍ରଦାନ କଲେ। ଆଉ ଆମର ପିଲା ମଧ୍ୟ ତାଙ୍କର ଟ୍ୟାଲେଣ୍ଟ ଶୋ କଲେ। ଦେନ୍ ସେମାନେ ଆମ ପିଲାମାନଙ୍କର କିଛି ଦାବି ଥିଲା, ସେମାନେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ବହୁତ ଜଲ୍ଦି ସେ ଦାବି ଗୁଡ଼ିକୁ ପୂରଣ କରିବେ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ। ଏଠାରେ ବିକାଶ ତ କହିପାରିବିନି। ନୂଆ ଓ ଯେଉଁ ଆସିଥିଲା ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟର, ସେଇଠି ଆମକୁ କିଛି ପ୍ଲେଇଂ ଇନଷ୍ଟ୍ରୁମେଣ୍ଟସ୍ ମିଳିଛି। ଆଉ ସେଇ ଟାଇମ୍ରେ ଭାବୁଛି କିଛି ବିକାଶ ହେଇଥିଲା, ଯେତେବେଳେ ଆମର ନୂଆ ଓ ସ୍କିମ୍ଟା ଚାଲିଥିଲା। ତ ତାପରେ ଆମକୁ କିଛି ବି ଆସିନି କି ତା ପୂର୍ବରୁ ବି କିଛି ଆସିନଥିଲା। କିନ୍ତୁ ଏବେ ଆମର ମାନ୍ୟବର ବିଧାୟକ ମହୋଦୟ ବି ଆମ ପ୍ରତିଶ୍ରୁତି ଦେଲେ କି ସେମାନେ ବିକାଶ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆମେ
ବିଶ୍ୱତାରିଣୀ +2 ହାୟର ସେକେଣ୍ଡାରୀ ସ୍କୁଲର ଇଏ ହେଉଛି 39ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଆଜି ଉଦ୍ଘାଟିତ ହେଲା। ମାନ୍ୟବର ଏମାନେ ମଧ୍ୟ ଏଠି ଉପସ୍ଥିତ ଥିଲେ। ବିଭିନ୍ନ ଜାଗାରେ ଯେତେବେଳେ କ୍ରୀଡ଼ା ପ୍ରତିଯୋଗିତା ହୁଏ, ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ଚିହ୍ନି ହୁଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ବିକଶିତ କରିବାର ସୁଯୋଗ ଆସେ। ଏହି କ୍ରମରେ ଏଇ ଗୋଟେ ବହୁତ ବହୁତ ଉତ୍ତମ ପ୍ରୟାସ ଏବଂ ପ୍ରତ୍ୟେକ ଅନୁଷ୍ଠାନରେ ମଧ୍ୟ ଏହା ହେବା ଉଚିତ ଏବଂ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ରେ ବା ଯେକୌଣସି କମ୍ପିଟିସନରେ ସେମାନଙ୍କୁ ସୁଯୋଗ ଦେବା କଥା। ଏବଂ ନିଶ୍ଚିତ ଭାବେ ଏଇ ପ୍ରତିଭାମାନେ ହିଁ ଯାଇ ବିଶ୍ୱସ୍ତରରେ ମଧ୍ୟ ନାଁ କରିବେ, ଏଥିରେ ଟିକେ ସନ୍ଦେହ ନାହିଁ। ଆଜି ବହୁତ ପରିବେଶ ଭଲ ଲାଗିଲା ଏବଂ କଲେଜର ଯାହା, ସ୍କୁଲର ଯାହା ସବୁ ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ଆଜି ମିଟିଂରେ ଆଲୋଚନା ହେଲା। ଆଶା କରିବୁ ଆମେ ଯାହା ସବୁ ଆମ ଦ୍ୱାରା ସମ୍ଭବ ତାକୁ ନିଶ୍ଚିତ ଆମେ କରିବୁ, କାରଣ ଅନୁଷ୍ଠାନ ଗଢ଼ି ଉଠିଲେ ହିଁ ଶିକ୍ଷା ସଭ୍ୟତା ଆଗକୁ ଯାଏ। କ୍ରୀଡ଼ା ପ୍ରତିଯୋଗିତା ନିହାତି ଗୋଟେ ଆବଶ୍ୟକତା ଅଛି ଏଠି ଏବଂ ହେଲା। ସମସ୍ତଙ୍କୁ ଧନ୍ୟବାଦ।
ଆଜି ଆଞ୍ଚଳିକ ବିଟି ଓମେନ୍ସ ହାୟର ସେକେଣ୍ଡାରୀ ମହାବିଦ୍ୟାଳୟର 39ତମ ବାର୍ଷିକ କ୍ରୀଡ଼ା ଉତ୍ସବକୁ ମୋତେ ଅତିଥି କରି ଡାକିଥିବାରୁ ମୁଁ ସର୍ବପ୍ରଥମେ କୃତଜ୍ଞତା ଜଣାଇବି ଏବଂ ଏ କ୍ରୀଡ଼ା ମହୋତ୍ସବ 3 ଦିନ ଧରି ଚାଲିବ। ଏଠିକାର ପିଲାମାନେ ବହୁତ ଆଗ୍ରହୀ ଅଛନ୍ତି, କିନ୍ତୁ ତାଙ୍କର ଅଧ୍ୟକ୍ଷା ମୋତେ ରିକ୍ୱେଷ୍ଟ କରିଛନ୍ତି ଯେ ଏଠି ଖେଳ ପଡ଼ିଆର ଡେଭଲପ୍ ନାହିଁ ଏବଂ ପିଲାମାନଙ୍କ ପାଇଁ ଚାରିପାଖରେ ବାଉଣ୍ଡରୀ ଅଭାବ ଅଛି ଏବଂ ଶ୍ରେଣୀଗୃହର ଅଭାବ ଅଛି। ତେଣୁ ମୁଁ ଏଠି ଅଧ୍ୟକ୍ଷାଙ୍କୁ କଥା ଦେଇ ଯାଇଛି, ଏ ବର୍ଷ ମୋ ଆଞ୍ଚଳିକ ପାଣ୍ଠିରୁ 5 ଲକ୍ଷ ଟଙ୍କା ଦେଇ ଏ ଯେଉଁ ପଡ଼ିଆକୁ ଡେଭଲପ୍ କରାଇବା, ପିଲାମାନଙ୍କ କିପରି ସୁରୁଖୁରୁରେ ଖେଳିପାରିବେ ଏବଂ କ୍ରୀଡ଼ାରେ ଆମ ଜିଲ୍ଲା ସ୍ତରରେ କେମିତି ଭାଗ ନେଇ ରାଜ୍ୟ ସ୍ତରକୁ ଯାଇପାରିବେ, ସେଥିପାଇଁ ସେମାନେ ଚେଷ୍ଟା କରିବେ। ଏବଂ ମୁଁ ତାଙ୍କୁ ଧନ୍ୟବାଦ ଦେବି ଆମ ଅଞ୍ଚଳରେ ଏଭଳିଆ ଗୋଟେ ଭଲ ଆୟୋଜନ କରୁଥିବାରୁ। ଏବଂ ଏଠି ଆମର ଯେଉଁ କୁନି ପ୍ରତିଭାମାନେ ଅଛନ୍ତି, ସେମାନେ ଏଇଠୁ କିପରି ଜିଲ୍ଲା ସ୍ତରକୁ ଯାଆନ୍ତୁ ଏବଂ ରାଜ୍ୟ ସ୍ତରକୁ ଯାଆନ୍ତୁ, ଏହା ମଧ୍ୟ ମୋର ଠାକୁରଙ୍କ ଭିତରେ ପ୍ରାର୍ଥନା ରହିବ। ଆମର କୁନି କୁନି ପିଲାମାନେ ଯେତେ ଉପରକୁ ଯିବେ, ଆମ ଅଞ୍ଚଳ ସେତେ ଉନ୍ନତି କରିବ।